ହାଇ ଷ୍ଟୁଡେଣ୍ଟ, ତୁମମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଦଶମ ଶ୍ରେଣୀର ଇତିହାସ। ହେଲା, ଦଶମ ଶ୍ରେଣୀର ଇତିହାସର ପ୍ରଥମ ବିଷୟ ପଢ଼ିବା। ହେଲା, ତାହେଲେ ଇତିହାସ ପଢ଼ିବା ଆଗରୁ ଇତିହାସ କ'ଣ ଜାଣିବା। ତାହେଲେ ଇତିହାସ କାହାକୁ କୁହାଯାଏ? ଇତିହାସ କାହାକୁ କୁହାଯାଏ ନା, ଇତିହାସ ହେଉଛି ଅତୀତର ଘଟଣାବଳୀ, ହଁ ନା ନାଇଁ? ଅତୀତର ଘଟଣାବଳୀ ବିଷୟରେ ପଢ଼ିବାକୁ ଇତିହାସ କୁହାଯାଏ। ଇତିହାସର ଡେଫିନେସନ୍ ହେଉଛି ଏକ ସେକେଣ୍ଡ ପୂର୍ବରୁ ଯାହା ଘଟିଯାଇଛି ସେଇଟା ହେଉଛି ଆମର ଇତିହାସ। ଯେଉଁ ଭୁଲ କରିଥିଲୁ ସେଇ ଭୁଲକୁ ପୁନର୍ବାର ଯେମିତି ନ କରିବା, ତାର ଆମେ ଏହାକୁ ଆମେ ଇତିହାସରୁ, ଏହା ଆମେ ଇତିହାସରୁ ହିଁ ଶିଖିଥାଉ। ହେଲା, ଏବଂ ତା ସହିତ ମହାପୁରୁଷମାନଙ୍କର କାର୍ଯ୍ୟକଳାପ, ତା ସହିତ ମହାପୁରୁଷମାନଙ୍କର ନୀତି ଶିକ୍ଷା, ସେ ବିଷୟରେ ମଧ୍ୟ ଆମେ ଜାଣିଥାଉ। ସେହି ମହାପୁରୁଷମାନଙ୍କ ମଧ୍ୟରୁ ଆଜି ପଢ଼ିବା ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ। ହେଲା, ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ମହାତ୍ମା ଗାନ୍ଧୀଙ୍କ ଗାନ୍ଧୀ ଯୁଗ। ମହାତ୍ମା ଗାନ୍ଧୀ ଆଣିବା। ମହାତ୍ମା ଆଜି ପଢ଼ିବା ମହାତ୍ମା ଗାନ୍ଧୀଙ୍କ ବିଷୟରେ। ହେଲା, ତାହେଲେ ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ ଥିଲା ନା, ମହାତ୍ମା ଗାନ୍ଧୀଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ, କରମଚାନ୍ଦ ଗାନ୍ଧୀ। ହେଲା, ତାଙ୍କର ଜନ୍ମ କେବେ ହେଇଥିଲା ନା, ଜନ୍ମ 1869 ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦରରେ। ପୋରବନ୍ଦର। ଏଇ ପୋରବନ୍ଦର କେଉଁଠି ଅଛି ନା, ଏଇ ପୋରବନ୍ଦର ଅଛି ଗୁଜୁରାଟ। ହେଲା, ସେ କାହାକୁ ବିବାହ କରିଥିଲେ ଦେଖ, ବିବାହ କାହାକୁ କରିଥିଲେ ନା କସ୍ତୁରବା। କସ୍ତୁରବା। କୁହାଯାଏ ଗାନ୍ଧିଜୀ 13 ବର୍ଷ ବୟସରେ ବିବାହ କରିଥିଲେ ନା 1882 ମସିହାରେ। ହେଲା, ତାହେଲେ ତାଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଜନ୍ମଗ୍ରହଣ କେବେ କରିଥିଲେ ନା, ଜନ୍ମଗ୍ରହଣ କରିଥିଲେ 1869 ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରରେ। ବିବାହ କାହାକୁ କରିଥିଲେ ନା କସ୍ତୁରବାଙ୍କୁ। କେତେ ମସିହାରେ ନା 1882 ମସିହାରେ। ହେଲା, 1888 ଖ୍ରୀଷ୍ଟାବ୍ଦରେ। ହେଲା, 1888 ଖ୍ରୀଷ୍ଟାବ୍ଦରେ ବାରିଷ୍ଟର ପଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଇଂଲଣ୍ଡକୁ ଯାତ୍ରା କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ନା 1888 ମସିହାରେ ଇଂଲଣ୍ଡ ଯାତ୍ରା, ଇଂଲଣ୍ଡକୁ ଯାତ୍ରା କରିଥିଲେ। କ'ଣ ପାଇଁ ଯାତ୍ରା କରିଥିଲେ ନା ବାରିଷ୍ଟର ପଢ଼ିବା ପାଇଁ, ଅର୍ଥାତ୍ ଓକିଲାତି ପଢ଼ିବା ପାଇଁ, ବାରିଷ୍ଟର ପଢ଼ିବା ପାଇଁ। ହେଲା, ତାହେଲେ କି ନା ଗାନ୍ଧିଜୀଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଜନ୍ମଗ୍ରହଣ କେବେ କରିଥିଲେ? 1869 ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା ପୋରବନ୍ଦର। ପୋରବନ୍ଦର କେଉଁଠି ଅଛି ନା ଗୁଜୁରାଟରେ ଅଛି। ବିବାହ କାହାକୁ କରିଥିଲେ? କସ୍ତୁରବାଙ୍କୁ। କେତେ ମସିହାରେ ନା 1882 ମସିହାରେ। ସେ 1888 ମସିହାରେ ଇଂଲଣ୍ଡକୁ ଯାତ୍ରା କରିଥିଲେ। କି ପାଇଁ ଯାତ୍ରା କରିଥିଲେ ନା ବାରିଷ୍ଟର ପଢ଼ିବା ପାଇଁ। ହେଲା, ବାରିଷ୍ଟର ପଢ଼ିବା ପାଇଁ। ତାପରେ ଦେଖ, ତାପରେ 1891 ମସିହାରେ ସେ ଇଂଲଣ୍ଡରୁ ଫେରିଥିଲେ। ହେଲା, ଆଇନ ପଢ଼ିବା ପାଇଁ ଯାଇଥିଲେ କେତେ ମସିହାରେ ନା 1888 ମସିହାରେ। ଇଂଲଣ୍ଡରୁ ଫେରିଲେ କେତେ ମସିହାରେ ନା 1891 ମସିହାରେ। ହେଲା, ଇଂଲଣ୍ଡରୁ ଫେରିଲେ, ଇଂଲଣ୍ଡରୁ ଫେରିଲେ। ହେଲା, ଫେରିଲେ କେତେ ମସିହାରେ ନା 1800।
91 ମସିହାରେ। ଏବଂ ଇଂଲଣ୍ଡରୁ ଫେରି, ହେଲା, ଇଂଲଣ୍ଡରୁ ଫେରି ସେ ଆଇନ କାର୍ଯ୍ୟ, ହେଲା, ତାଙ୍କର ଯେ ଓକିଲାତି କାର୍ଯ୍ୟ ଭାରତର କେଉଁ କେଉଁ ଜାଗାରେ ଆରମ୍ଭ କରିଥିଲେ ନା ଭାରତର ଦୁଇଟି ଜାଗାରେ ଆରମ୍ଭ କରିଥିଲେ କି ନା ବମ୍ବେ ଆଉ ରାଜକୋଟରେ ଆଇନ କାର୍ଯ୍ୟ, ଆଇନ କାର୍ଯ୍ୟ କେଉଁଠାରେ ଆରମ୍ଭ କରିଥିଲେ ନା ଗୋଟିଏ ହେଉଛି ବମ୍ବେ ଏବଂ ରାଜକୋଟରେ ଆରମ୍ଭ କରିଥିଲେ, ରାଜକୋଟରେ ଆରମ୍ଭ କରିଥିଲେ। ତାପରେ କି କରିଥିଲେ? ତାପରେ ଦକ୍ଷିଣ ଆଫ୍ରିକା ଯାତ୍ରା, ଦକ୍ଷିଣ ଆଫ୍ରିକା ଯାତ୍ରା, ଦକ୍ଷିଣ ଆଫ୍ରିକା ଯାତ୍ରା କାହାର ଅନୁରୋଧ କ୍ରମେ ନା ଦାଦା ଅବଦୁଲ୍ଲା, ଦାଦା ଅବଦୁଲ୍ଲା କେଉଁଠିକି ନା ଦକ୍ଷିଣ ଆଫ୍ରିକା ନାଟାଲ, ଦକ୍ଷିଣ ଆଫ୍ରିକା ନାଟାଲକୁ ଯାତ୍ରା କରିଥିଲେ। ହେଲା, ଏ ଜଣେ କ'ଣ ଥିଲେ? ଏ ଜଣେ ଦାଦା ଅବଦୁଲ୍ଲା ଜଣେ ଥିଲେ ବ୍ୟବସାୟୀ, ବ୍ୟବସାୟୀ ହେଲା, ଦାଦା ଅବଦୁଲ୍ଲା ଜଣେ ଥିଲେ ବ୍ୟବସାୟୀ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତିକୁ ଦେଖି ଚକିତ ହେଇଥିଲେ। ନା ସେଇ ବର୍ଣ୍ଣ ବୈଷମ୍ୟ ନୀତି କ'ଣ ଥିଲା ନା ଏକ ପ୍ରକାର କଳା ଲୋକମାନଙ୍କର ଉପରେ ଗୋରାମାନଙ୍କର ଅତ୍ୟାଚାର ହେଲା। ସେଇ ଭିତରେ କି ଇଂରେଜମାନେ ଭାରତୀୟ ତଥା ଆଫ୍ରିକା ଲୋକମାନଙ୍କୁ, ଆଫ୍ରିକୀୟ ଲୋକମାନଙ୍କୁ ଅତ୍ୟନ୍ତ ଅତ୍ୟାଚାର କରୁଥିଲେ। ଅତ୍ୟନ୍ତ ଅତ୍ୟାଚାର ସେଇ ଭିତରକୁ ଗୋଟେ କ'ଣ ଥିଲା ନା ବର୍ଣ୍ଣ ବୈଷମ୍ୟ ନୀତି, ବର୍ଣ୍ଣ ବୈଷମ୍ୟ ନୀତି। ବର୍ଣ୍ଣ ବୈଷମ୍ୟ ନୀତି କ'ଣ ଥିଲା ନା ଦେଖ, ସେମାନେ କ'ଣ କରୁଥିଲେ ନା ଭାରତୀୟମାନଙ୍କୁ ଭୋଟ ଦେବାର ଅଧିକାରରୁ ବଞ୍ଚିତ କରାଉଥିଲେ। ହେଲା, ଭାରତୀୟମାନଙ୍କୁ ଭୋଟ ଦାନର ଅଧିକାର ବଞ୍ଚିତ, ଭୋଟ ଦାନ ଅଧିକାର ବଞ୍ଚିତ ହେଲା। ଆଉ ଗୋଟେ କି ନା ଭାରତୀୟମାନେ ହେଲା, ଭାରତୀୟମାନେ ରେଳର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଡବାରେ ବସିବା ପାଇଁ ବସିବାକୁ ମନା ହେଲା। ଏବଂ କ'ଣ ନା ଇଂରେଜମାନେ ଅର୍ଥାତ୍ ସେମାନେ ଶ୍ଵେତାଙ୍ଗମାନେ ଯେଉଁ ରାସ୍ତାରେ ଚାଲୁଥିଲେ ସେହି ରାସ୍ତାରେ ଭାରତୀୟମାନଙ୍କୁ ଚାଲିବାକୁ ବାରଣ କରାଯାଉଥିଲା। ହେଲା, ଜନସାଧାରଣଙ୍କ ଚଲା ପଥରେ ଭାରତୀୟମାନେ ଚାଲିପାରୁନଥିଲେ। ଭାରତୀୟ ମାନେ ଚାଲି ପାରୁନଥିଲେ। ହେଲା, କି ହେଲା ନା ଜନସାଧାରଣଙ୍କର ଚଲା ପଥରେ ଭାରତୀୟମାନେ ଚାଲିପାରୁନଥିଲେ। ହେଲା, ତା ଭାରତୀୟମାନଙ୍କ ପାଇଁ ସେପାରେଟ୍ ତାହେଲେ ରାସ୍ତା ଥିଲା। ହେଲା, ଏବଂ ତା ସହିତ କ'ଣ ନା ହେଲା ଭାରତୀୟମାନେ ଅସ୍ୱାସ୍ଥ୍ୟକର ଓ ଜନାକୀର୍ଣ୍ଣ, ଅସ୍ୱାସ୍ଥ୍ୟକର ଓ ଜନାକୀର୍ଣ୍ଣ ଅଞ୍ଚଳରେ ବାସ କରୁଥିଲେ। ବାସ କରିବା ପାଇଁ ହେଲା ରାତି 9ଟା ପରେ ଭାରତୀୟମାନେ ବାହାରକୁ ବାହାରି ପାରୁନଥିଲେ। ରାତି ଦେଖିବା ତାହେଲେ ସେ ବର୍ଣ୍ଣ ବୈଷମ୍ୟ ନୀତିଟା ଦେଖ, ବର୍ଣ୍ଣ ବୈଷମ୍ୟ ନୀତିର ଅତ୍ୟାଚାର କେମିତି ଦେଖ ନା, ଏହା ସ୍ପେଶାଲି ଭାରତୀୟମାନଙ୍କୁ ଦେଖ, ଭାରତୀୟମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା। ହେଲା, ଆଫ୍ରିକାରେ ଭାରତୀୟମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା। ହେଲା, ଭାରତୀୟମାନେ ରେଳର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ବସିବା ପାଇଁ ମନା। ହେଲା, ଜନସାଧାରଣଙ୍କ ଚଲା ସମସ୍ତେ ଯେଉଁ ପଥରେ ଚାଲୁଥିଲେ ସେଇ ପଥରେ ଭାରତୀୟମାନଙ୍କୁ ଯିବାକୁ ବାରଣ କରାଯାଇଥିଲା। ଏବଂ କି ହେଉଥିଲା ଏବଂ ଅସ୍ୱାସ୍ଥ୍ୟକର ତଥା ଜନାକୀର୍ଣ୍ଣ ଅଞ୍ଚଳରେ ସେମାନଙ୍କୁ ରହିବାକୁ କୁହାଯାଉଥିଲା ତଥା ରାତି 9ଟା ପରେ ଭାରତୀୟମାନଙ୍କୁ ବାହାରକୁ ଯିବା ପାଇଁ ମନା କରାଯାଉଥିଲା। ହେଲା, ଏବଂ ଆଉ ଗୋଟେ ଏଠି ଲେଖିବା, ଆଉ ଗୋଟେ କ'ଣ ନା ଭାରତୀୟମାନଙ୍କୁ ସେମାନେ କୁଲି ବୋଲି ଡାକୁଥିଲେ। ସେ ଭାରତୀୟ ଜଣେ ବଡ଼ ବ୍ୟବସାୟୀ ହେଉ କି ଜଣେ ସାଧାରଣ କର୍ମଚାରୀ ହେଉ, ଭାରତୀୟମାନଙ୍କୁ ସେମାନେ କ'ଣ କରୁଥିଲେ ନା କୁଲି ବୋଲି ଡାକୁଥିଲେ। ଇଂରେଜମାନେ ଭାରତୀୟମାନଙ୍କୁ କ'ଣ ଡାକୁଥିଲେ ନା କୁଲି ବୋଲି ଡାକୁଥିଲେ। କ'ଣ ଡାକୁଥିଲେ ନା ଇଂରେଜମାନେ ଭାରତୀୟମାନଙ୍କୁ କ'ଣ ଡାକୁଥିଲେ ନା କୁଲି ଡାକୁଥିଲେ, କୁଲି ବୋଲି ଡାକୁଥିଲେ। ରେଳର ପ୍ରଥମ ଏବଂ ଦ୍ୱିତୀୟ ଡବାରେ ବସି ପାରୁନଥିଲେ, ଏଭଳିଆ ବି ଅତ୍ୟାଚାର କରୁଥିଲେ। ଏମିତି ହେଲା। କୁହାଯାଏ କି ମହାତ୍ମା ଗାନ୍ଧୀ ଥରେ ପଗଡ଼ି ପିନ୍ଧି, ମହାତ୍ମା ଗାନ୍ଧୀ ପଗଡ଼ି ପିନ୍ଧି ଅଦାଲତ ମଧ୍ୟକୁ ପ୍ରବେଶ କଲେ, ସେହି ସମୟରେ ବିଚାରପତି ତାଙ୍କୁ ପଗଡ଼ି ଖୋଲିବା ପାଇଁ କହିଲେ। ଏବଂ ଆହୁରି ମଧ୍ୟ କୁହାଯାଏ କି ମହାତ୍ମା ଗାନ୍ଧୀ, ହେଲା, ମହାତ୍ମା ଗାନ୍ଧୀ ଆହୁରି ମଧ୍ୟ କୁହାଯାଏ ମହାତ୍ମା ଗାନ୍ଧୀ ଥରେ ରାତି 9ଟା ପରେ କିଛି କୌଣସି କାମବଶତଃ ବାହାରକୁ ଯାଇଥିଲେ। ଏଇ ଯିବା ସମୟରେ ସେ ଇଂରେଜ ସରକାରଙ୍କର ପୋଲିସର, ଇଂରେଜ ସରକାର ପୋଲିସଙ୍କର ଲାଠି ମାଡ଼ ଅର୍ଥାତ୍ ଆକ୍ରମଣର ଶିକାର ହେଇଥିଲେ। 1894 ମସିହାରେ ହେଲା ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ହେଲା, କେତେ ମସିହାରେ ନା 1894 ମସିହାରେ। କି ପାଇଁ ନା ଭାରତୀୟମାନଙ୍କୁ ରାଜନୈତିକ ଶିକ୍ଷା ଦେବା ପାଇଁ ମହାତ୍ମା ଗାନ୍ଧୀ ହେଲା ନାଟାଲ କଂଗ୍ରେସ ଗଠନ କରିଥିଲେ। ଏବଂ ଇଂରେଜମାନଙ୍କର ଏହି ଅତ୍ୟାଚାର ବିଷୟରେ ଜନସାଧାରଣଙ୍କୁ ଜଣାଇବା ପାଇଁ ମହାତ୍ମା ଗାନ୍ଧୀ ଏକ ସମ୍ବାଦପତ୍ର ପ୍ରତିଷ୍ଠା କରିଥିଲେ। ତାର ନାଁ ହେଉଛି ଇଣ୍ଡିଆନ୍ ଓପିନିଅନ୍। ଅତ୍ୟାଚାର ସମ୍ବନ୍ଧରେ ଅବଗତ ପାଇଁ ହେଲା କି ସମ୍ବାଦପତ୍ର ନା ଏକ ସମ୍ବାଦପତ୍ର ଗଠନ କରିଥିଲେ। ସେଇ ସମ୍ବାଦ ପତ୍ରିକାର ନାମ ହେଉଛି Indian Opinion. Indian Opinion ହେଲା। ତାହେଲେ କି ନା ଇଂରେଜମାନେ ଭାରତୀୟମାନଙ୍କୁ କ'ଣ ଡାକୁଥିଲେ ନା କୁଲି ବୋଲି ସମ୍ବୋଧନ କରୁଥିଲେ। ତାହେଲେ ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ କରାଯାଇଥିଲା ନା 1800 94 ମସିହାରେ। କି ପାଇଁ ନା ଭାରତୀୟମାନଙ୍କୁ ରାଜନୈତିକ ଶିକ୍ଷା ଦେବା ପାଇଁ। ସେଇଭଳିଆ ଭାରତୀୟମାନଙ୍କର ଇଂରେଜମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଭାରତୀୟମାନଙ୍କୁ ଅବଗତ ବା ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ମହାତ୍ମା ଗାନ୍ଧୀ ଏକ ସମ୍ବାଦ ପତ୍ରିକା ପ୍ରତିଷ୍ଠା କରିଥିଲେ। ତା ନାମ ସେଇ ସମ୍ବାଦ ପତ୍ରିକାର ନାମ କ'ଣ ହେଉଛି ନା ଇଣ୍ଡିଆନ୍ ଓପିନିଅନ୍। ହେଲା, ଗାନ୍ଧିଜୀଙ୍କର ଆନ୍ଦୋଳନର ଅସ୍ତ୍ର କ'ଣ ଥିଲା ନା ଆନ୍ଦୋଳନର ମୁଖ୍ୟ ଅସ୍ତ୍ର। ଗାନ୍ଧିଜୀଙ୍କର ଆନ୍ଦୋଳନର ମୁଖ୍ୟ ଅସ୍ତ୍ର କ'ଣ ଥିଲା ନା ସତ୍ୟାଗ୍ରହ। କ'ଣ ଥିଲା ନା ସତ୍ୟାଗ୍ରହ। ହେଲା, ସତ୍ୟାଗ୍ରହ ଥିଲା। ସେତେବେଳେ ଇଂରେଜମାନେ ଯଦି ବର୍ତ୍ତମାନ ଯେମିତି ଆମର ଆଧାର କାର୍ଡ଼, ଭାରତର ଯେଉଁ ରାଜ୍ୟକୁ ଯାଅ କିନ୍ତୁ ଆଧାର କାର୍ଡ଼ଟା ନିହାତି ମାଷ୍ଟ ବି ଥିବ, ହଁ ନା ନାହିଁ? ମାଷ୍ଟ ବି ଥିବ। ସେଇଭଳିଆ ଇଂରେଜମାନେ, ହେଲା, ଇଂରେଜମାନେ ଏକ ଆଧାର କାର୍ଡ଼ ଭଳିଆ ଭାରତୀୟମାନଙ୍କ ପାଇଁ ଏକ ଆଙ୍ଗୁଳି ଛାପ କ'ଣ ତିଆରି କରିଥିଲେ ନା ଆଙ୍ଗୁଳି ଛାପର ଗୋଟେ ପଞ୍ଜୀକରଣ ଏଇଭଳିଆ ଆଧାର କାର୍ଡ଼ ଭଳିଆ ଗୋଟେ ID ତିଆରି କରିଥିଲେ। ଏବଂ ଭାରତୀୟମାନଙ୍କୁ କୁହାଯାଉଥିଲା ତୁମେ ଆଫ୍ରିକାର ଯେଉଁ ଅଞ୍ଚଳକୁ ମାନେ ସବୁବେଳେ ଏହାକୁ ବ୍ୟବହାର କରିବା ପାଇଁ ବାଧ୍ୟ କରାଯାଉଥିଲା। ହେଲା, ଆଙ୍ଗୁଳି ଛାପ ପଞ୍ଜୀକରଣକୁ ସବୁବେଳେ ବ୍ୟବହାର କରିବା ପାଇଁ ବାଧ୍ୟ କରାଯାଉଥିଲା। ଏହା ଯାହାକି ଭାରତୀୟମାନଙ୍କର ପ୍ରତି ଅତ୍ୟନ୍ତ ଅପମାନିତ ଥିଲା। ହେଲା, ଏହାକୁ ମହାତ୍ମା ଗାନ୍ଧୀ କି କଲେ? ଏହାକୁ ମହାତ୍ମା ଗାନ୍ଧୀ ଘୋର ବିରୋଧ କରିଥିଲେ। ଏହାକୁ ବିରୋଧ କରି, ହେଲା, ଏହାକୁ ବିରୋଧ କରି ମହାତ୍ମା ଗାନ୍ଧୀ 1906ରେ ଜୋହାନ୍ସବର୍ଗ, ହେଲା, ନଭେମ୍ବର 11 ତାରିଖରେ, ହେଲା, ଏଇ ଆଙ୍ଗୁଳି ଛାପ ପଞ୍ଜୀକରଣକୁ ବିରୋଧ କରି ମହାତ୍ମା ଗାନ୍ଧୀ 1906 ମସିହା ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗର ଏମ୍ପାୟାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଭାରତୀୟମାନେ ହେଲା ରୁଣ୍ଡ ହୋଇଥିଲେ। ହେଲା, ରୁଣ୍ଡ ହୋଇଥିଲେ। ତାହେଲେ 1906 ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ଭାରତୀୟମାନେ ଏକ ସଭାରେ ରୁଣ୍ଡ ହୋଇଥିଲେ। ଇଂରେଜ ଏହାକୁ ଜାଣି ଇଂରେଜ ସରକାର, ହେଲା, ଏହାକୁ ପ୍ରତିରୋଧ କରିବା ପାଇଁ ଇଂରେଜ ସରକାର ଦୃଢ଼ ପଦକ୍ଷେପ ନେଇଥିଲା, ଯାହାଫଳରେ କିଛି ଭାରତୀୟମାନଙ୍କ ସହିତ ମହାତ୍ମା ଗାନ୍ଧୀକୁ ମଧ୍ୟ, ହେଲା, ଜୋହାନ୍ସବର୍ଗ ଜେଲରେ ବନ୍ଦୀ କରାଯାଇଥିଲା। ତାହେଲେ ମହାତ୍ମା ଗାନ୍ଧୀ ତାହେଲେ ପ୍ରଥମେ କେଉଁ ଜେଲରେ ରହିଥିଲେ ନା ମହାତ୍ମା ଗାନ୍ଧୀ ପ୍ରଥମେ ଜୋହାନ୍ସବର୍ଗ ହେଲା, ମହାତ୍ମା ଗାନ୍ଧୀକୁ ମଧ୍ୟ ଜୋହାନ୍ସବର୍ଗ ଜେଲରେ ରଖାଯାଇଥିଲା। ଇଂରେଜମାନେ ଭାବୁଥିଲେ ଯେ ମହାତ୍ମା ଗାନ୍ଧୀକୁ ଯଦି ଆମେ ବନ୍ଦୀ କରିନେବା ତାହେଲେ ଆସ୍ତେ ଆସ୍ତେ ସବୁ ଭାରତୀୟମାନେ ବିରୋଧ କରିବା କି କରିବେ ନା ଆନ୍ଦୋଳନ କରିବା ବନ୍ଦ କରିଦେବେ। କିନ୍ତୁ ଆନ୍ଦୋଳନ ବନ୍ଦ ହେବା ପରିବର୍ତ୍ତେ ଆହୁରି ବେଶୀ ତେଜିଲା। ଫଳରେ ଇଂରେଜ ସରକାର ବାଧ୍ୟ ହୋଇ ଏହି ଆଇନକୁ କ'ଣ କଲେ ନା ପ୍ରତ୍ୟାହାର କରିଥିଲେ। ଗୋଟେ ନିୟମ ଥିଲା କ'ଣ ନା ଦେଶାନ୍ତର ନିଷେଧ ଆଇନ, ଦେଶାନ୍ତର ନିଷେଧ ଆଇନ, ଦେଶାନ୍ତର ନିଷେଧ ଆଇନ। ଦେଶାନ୍ତର ନିଷେଧ ଆଇନ ମାନେ କ'ଣ? ତାର ଅର୍ଥ ହେଉଛି ରାଜ୍ୟ ମଧ୍ୟରେ ମାନେ ଯିବା ଆସିବା ପାଇଁ, ମାନେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ଆସିବା ପାଇଁ ଭାରତୀୟମାନଙ୍କୁ ମନା କରାଯାଉଥିଲା। ହେଲା, ଏହାକୁ ମଧ୍ୟ ମହାତ୍ମା ଗାନ୍ଧୀ ଘୋର ବିରୋଧ କରିଥିଲେ। ଫଳରେ ଏହି ନିୟମ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଇଂରେଜମାନେ ବାଧ୍ୟ ହୋଇଥିଲେ।
1908 ମସିହାରେ, 1908 ମସିହାରେ ଅଗଷ୍ଟ ମାସରେ, 1908 ମସିହା ଅଗଷ୍ଟ ମାସରେ ଭାରତୀୟମାନେ ନାଟାଲ ପାର ହୋଇ କ'ଣ ନା ଆଫ୍ରିକାର ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟକୁ ଯିବା ଆସିବା ପାଇଁ ଭାରତୀୟମାନଙ୍କୁ ମନା କରାଯାଉଥିଲା। ଏହି ଆଇନକୁ ବିରୋଧ କରି, ହେଲା, 1908 ମସିହା ଅଗଷ୍ଟ ମାସରେ କିଛି ଭାରତୀୟ ନାଟାଲ ପାର ହୋଇ ଟ୍ରାନ୍ସଭାଲକୁ ଗମନ କରିଥିଲେ ଏବଂ ଗିରଫ ହୋଇଥିଲେ। ହେଲା, ସେହି ବର୍ଷ ଗାନ୍ଧିଜୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏଠାରେ ମଧ୍ୟ ସେଇଭଳିଆ ହେଇଥିଲା। ଏ କ୍ଷେତ୍ରରେ ମଧ୍ୟ ତାଙ୍କର ରଣନୀତି ଭୁଲ ପ୍ରମାଣିତ ହୋଇଥିଲା। ହେଲା, ଫଳରେ ବାଧ୍ୟ ହୋଇ ଏହି ଦେଶାନ୍ତର ନିଷେଧ ଆଇନକୁ ମଧ୍ୟ ପ୍ରତ୍ୟାହାର କରାଯାଇଥିଲା। 1913 ମସିହା, 1913 ମସିହା ମାର୍ଚ୍ଚ ମାସ, ମାର୍ଚ୍ଚ 14ରେ, 1913 ମସିହା ମାର୍ଚ୍ଚ 14ରେ ଇଂରେଜ ସରକାର ଏକ ନିୟମ ପ୍ରଣୟନ କରିଥିଲେ। ସେଇ ନିୟମଟା କ'ଣ ନା, ସେଇ ନିୟମଟା ଥିଲା ଖ୍ରୀଷ୍ଟିଆନ ରୀତିନୀତି ତଥା ବିନା ପଞ୍ଜୀକରଣରେ ଯେଉଁ ଭାରତୀୟମାନଙ୍କର ବିବାହ ସମ୍ପନ୍ନ ହେଇଛି, ସେମାନଙ୍କୁ ତାଙ୍କର ବିବାହକୁ ମାନ୍ୟତା ଦିଆଯିବ ନାହିଁ ବୋଲି ଏକ ନିୟମ ଇଂରେଜ ସରକାର ପ୍ରଣୟନ କରିଥିଲେ। ଏହାକୁ ମଧ୍ୟ ମହାତ୍ମା ଗାନ୍ଧୀ ନିଜର ତାଙ୍କର ସତ୍ୟାଗ୍ରହ ଅସ୍ତ୍ର ଦ୍ୱାରା ପ୍ରତ୍ୟାହାର କରିବା ପାଇଁ ଇଂରେଜମାନଙ୍କୁ ବାଧ୍ୟ କରିଥିଲେ। ହେଲା, ଏହା ଥିଲା ଗାନ୍ଧିଜୀଙ୍କର ଆଫ୍ରିକାରେ ଶେଷ ଆନ୍ଦୋଳନ। ହେଲା, ଏହା ଥିଲା ଗାନ୍ଧିଜୀଙ୍କର ଆଫ୍ରିକାରେ ଶେଷ ଆନ୍ଦୋଳନ। ମୁଖ୍ୟ ସ୍ଥଳ କିଏ ଥିଲେ ନା, ଦକ୍ଷିଣ ଆଫ୍ରିକା ଶାସନର ମୁଖ୍ୟ କିଏ ଥିଲେ? General Smuts, General Smuts, ହେଲା, ଜେନେରାଲ ସ୍କଟ୍, ରାଇଟ୍। ତାପରେ ମହାତ୍ମା ଗାନ୍ଧୀ 1915 ଜାନୁଆରୀ 9 ତାରିଖରେ ଭାରତକୁ ଫେରି ଆସିଥିଲେ। ହେଲା, 1915 ଜାନୁଆରୀ 9 ତାରିଖରେ ଭାରତକୁ ଫେରିଲେ। ଭାରତକୁ ଫେରିଲେ, ଭାରତକୁ ଫେରିଲେ। ହେଲା, ତାଙ୍କର ଗୁରୁ କିଏ ଥିଲେ ନା, ତାଙ୍କର ଗୁରୁ ଥିଲେ, ଗୁରୁ କିଏ ଥିଲେ? ରାଜନୈତିକ ଗୁରୁ କିଏ ଥିଲେ ନା, ରାଜନୈତିକ ଗୁରୁ ହବ, ରାଜନୈତିକ ଗୁରୁ, ରାଜନୈତିକ ଗୁରୁ କିଏ ଥିଲେ ନା, ଗୋପାଳ କୃଷ୍ଣ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ। ହେଲା, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଏହି ମହାନ କାର୍ଯ୍ୟ ପାଇଁ, ହେଲା, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଏହି ମହାନ କାର୍ଯ୍ୟ ପାଇଁ ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଗାନ୍ଧୀଙ୍କୁ, ଗାନ୍ଧିଜୀଙ୍କୁ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମାର ଉପାଧି ଦେଇଥିଲେ। ହେଲା, ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଉପାଧି। ତାହେଲେ ମହାତ୍ମା ଉପାଧି କିଏ ଦେଇଥିଲା? ମହାତ୍ମା ଉପାଧି କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର। ତାହେଲେ ଗାନ୍ଧିଜୀ 1916 ମସିହାରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତାହେଲେ ସତ୍ୟାଗ୍ରହର ଅର୍ଥ କ'ଣ ଗାନ୍ଧିଜୀଙ୍କର ମତରେ? ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହର ଅର୍ଥ ହେଉଛି, ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ, ଭୀରୁତା ନୁହେଁ, ଭୀରୁତା ନୁହେଁ, ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଲା। ତାହେଲେ 1916 ମସିହାରେ ଗାନ୍ଧିଜୀ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ହେଉଛି ଭୀରୁତା ନୁହେଁ, ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ବାସ୍, ଆଜି ଏତିକି।